ନାଇଁ, ବଜେଟ ଗୋଟେ ବହୁତ ବଡ଼ ଜିନିଷ। ବଜେଟ ମୁଖ୍ୟମନ୍ତ୍ରୀ ଏକ୍ସରସାଇଜ ଚଲେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଗୋଟେ ଭଲ ବଜେଟ ଆଣିବେ, ଏ ବିଶ୍ୱାସ ଅଛି। କିନ୍ତୁ ଦରଦାମ ନିୟନ୍ତ୍ରଣ ନିଶ୍ଚିତ ଭାବରେ ଆମେ କରିବୁ। ଦରଦାମକୁ କେବେ ହେଲେ ନିୟନ୍ତ୍ରଣ ବାହାରକୁ ଯିବାକୁ ଦବୁ ନାହିଁ।
ସାର୍, ଇଏ ବଜେଟ ଗୋଟେ ଆଭିମୁଖ୍ୟ ରହିବ କି?
ନିଶ୍ଚିତ। ବଜେଟ ତ ସେଇ ଲୋକମାନଙ୍କ ସୁବିଧା ପାଇଁ ତ ବଜେଟ କରାଯାଉଛି ନା। ବଜେଟରେ ଗରିବ ଲୋକମାନଙ୍କ ପାଇଁ ନିଶ୍ଚିତ ଭଲ ବଜେଟ ଆସିବ।
ସାର୍, ସାଧାରଣତଃ ଯଦି ଆମେ ଦେଖିବା, ଗ୍ୟାସ, ପେଟ୍ରୋଲ, ଖାଇବା ତେଲ, ଡାଲି, ଚାଉଳ, ଏଗୁଡ଼ା ସବୁ ଅତି ଗୋଟେ ଗରିବ ଲୋକଠୁ ଆରମ୍ଭ କରିକି ଧନୀ ଲୋକ ପାଇଁ ତାଙ୍କୁ ସେଟା ଅତି ଆବଶ୍ୟକ ଜିନିଷ, ଯାହା ରେଟ୍ ସାର୍ ଟିକେ ଉଚ୍ଚା ରହୁଛି, ତାକୁ ସାର୍ କିଛି
ଦେଖନ୍ତୁ ଆଜ୍ଞା, ମୁଁ ବଜାରକୁ, ମାର୍କେଟକୁ ଯାଇଛି, ସେଥିପାଇଁ ଚାଉଳ ରେଟ୍ 2-3 ମାସ ହେଲା ଗୋଟେ ଟଙ୍କା ବି ବଢିନାହିଁ। ଡାଲି ମଧ୍ୟ ଗୋଟେ ଟଙ୍କା ବି ବଢିନାହିଁ। ନୂଆ ସରକାର ଆସିଲା ବଢିଗଲା, ଏସବୁ ହାୱାଟା ଭୁଲ କଥା ଅଛି। ଡାଲି କାଲି ବି 2 ମାସ ତଳେ ଯାହା ଥିଲା ଆଜି ବି ସେଇଆ ଅଛି, ବରଂ ରେଟ୍ 2 ଟଙ୍କା 3 ଟଙ୍କା କମିଛି। କାରଣ ମୁଁ କହୁନାହିଁ, ଏଟା ବେପାରୀମାନେ କହୁଛନ୍ତି। ତେଣୁ ରେଟ୍ ଜମା ବଢିନାହିଁ। ରେଟ୍ ଯୋଉ ବଢିବା କଥାଟା କୁହାଯାଉଛି, ଏ ଭୁଲ କଥା ଅଛି। ନିୟନ୍ତ୍ରଣ ଭିତରେ ଅଛି, ତାକୁ ଆଉ ବଢିବାକୁ ଆମେ ଦବୁ।
ସାର୍, ଲୋକଙ୍କ ସରକାର ଆପଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖୁଛନ୍ତି। ଲୋକ ମଧ୍ୟ ଆପଣଙ୍କ ପ୍ରତି ସହାନୁଭୂତି, ଲୋକଙ୍କ ଆପଣଙ୍କ ଭଲ ପାଇବା ରହୁଛି। ଆଉ ଗୋଟେ ସାର୍ ଦେଖିବାକୁ ଯାଉଛି, ଓମଫେଡ କ୍ଷୀର ସାର୍, ପ୍ରକ୍ରିୟା ଭାବେ ସମସ୍ତଙ୍କ ଅତି ଆବଶ୍ୟକ, ପ୍ରତ୍ୟେକ ଦିନ ଦରକାର। ତାକୁ ନେଇ ସାର୍ ଶୁଣିବାକୁ ମିଳୁଛି ରେଟ୍ ବଢିପାରେ, ତାର କିଛି ନୂଆ ମଡିଫିକେସନ ଆସିପାରେ। ସାର୍, ଆପଣଙ୍କର କଣ?
ନାଇଁ, ସେ ବିଷୟରେ ଆମେ ସତର୍କ ଅଛୁ। ସେ ଭିତରେ ଚର୍ଚ୍ଚା ଡିପାର୍ଟମେଣ୍ଟାଲି ହବ, ତାପରେ ଆମେ ନିଶ୍ଚିତ ଖାଉଟିମାନଙ୍କ କଲ୍ୟାଣ ପାଇଁ ଯୋଉଟା ଆବଶ୍ୟକ ହବ ଆମେ କରିବୁ।
ସାର୍, ଡିପାର୍ଟମେଣ୍ଟ ତରଫରୁ।